ମାଟିର ସେନାଧ୍ୟକ୍ଷ ରୁଦ୍ରମାଧବ। ରୁଦ୍ରମାଧବ ବାବୁ, ଏଇ ଆପଣ।
ତୁମର ଉଦ୍ଦେଶ୍ୟ?
ଉଦ୍ଦେଶ୍ୟ
ତୁମ ସେ ଖଣ୍ଡିର ଜଗନ୍ନାଥ ଦରକାର। ତୋର ଏତେ ବଡ଼ ସାହସ, ତୁ ଆମ ଏ ଶ୍ରୀକ୍ଷେତ୍ର ମାଟିର ଜଗନ୍ନାଥଙ୍କୁ ନେଇଯିବାକୁ ଚାହୁଁଛୁ? ଆରେ ଜାଣୁ, ମୁଁ ହେଉଛି ଉତ୍କଳର ସେନାପତି ନୀଳମାଧବ। ବିନାଶ ତୋତେ ନ କରିବ କ୍ଷମା।
ସେନାପତି।
ଆରେ କୁକୁର ଦୁଟା ଯା ଚାପା। ଆରେ କୁକୁର ଦୁଟା ଯା ଚାପା। ରହିବ ନାହିଁ ବାୟୁ ହୋଇବ। ରହିବ ନାହିଁ ବାୟୁ ହୋଇବ। ଜଗନ୍ନାଥ ଛାଡ଼ି ଯାଅ, ଆସ ଛାଡ଼ିବ ଜାଣ, ଆସ ଛାଡ଼ିବ ଜାଣ, ଆସ୍ତେ ନିଶ୍ଚୟ ପାଇବୁ ଜାଣରେ।
ଯୋଉପରି ଅସ୍ତ୍ର ଚାଳନା କରିବ ବିଷଧର ନାଗ ଆଗରେ। ଯଦି ଅଛି ଶକ୍ତି।
ବେଶ, ଆରେ ଅଛି, ମୁଁ ପ୍ରସ୍ତୁତ।
ଆମେ ଅତି ଶୀଘ୍ର ନୀଳାଚଳ ଯାଇ ସେ
ତାଙ୍କରି କଥା ମାନିବାକୁ ପଡିବ।
ନାଇଁ, ଆପଣ କଣ କହିଲେ? ନାଇଁ, ଆଉ ଥରେ କହିଲେ। ଏଇ ଆମର ସରକାର, ଏଇଟା ତ ପୁରା ଭୂତ ପରି ଲାଗୁଛି।
ଭୂତ ଭଳି ଲାଗୁଛି।
ଏଇ ଯେ ମହାପୁରୁ, ମୁଁ ଆପଣଙ୍କ କଥାରେ ରାଜି। ଏଇ ମୋର ଭୁଲ ହେଇଯାଇଛି, ମୁଁ କାନ ଧରିକି କଥା ଉଠଉଛି। ଏଇ ଯେ ମହାପୁରୁ, ଆପଣ ମତେ ଛାଡ଼ି ଦିଅନ୍ତୁ, ଆପଣଙ୍କ କଥାରେ ମୁଁ ରାଜି।
ଏଇ ଶୁଣ।
ଓହୋ।
ଆମେ ତେବେ ଯାଇ ଏଥର ସେ ଖଣ୍ଡିଆ ଜଗନ୍ନାଥଟାକୁ ନେଇ ଆସ।
ଠିକ ଅଛି ସରଦାର, ଏଇ ମୁହୂର୍ତ୍ତରେ ସେ ଖଣ୍ଡିଆ ଜଗନ୍ନାଥଙ୍କୁ ନେଇ ଆସିବା।
ଆଉ ସେ ପଣ୍ଡାଟା କଣ ଆମକୁ ଛାଡ଼ିବାକୁ ଦେବ? ସେ କୋଉ ପଣ୍ଡା ସେ?
ସେ ସୁଧୀର ପଣ୍ଡାଟା ରାତି ପୁରୀ ମନ୍ଦିରରେ ଜଗି ରହିଛି।
ଆଜ୍ଞା ମହାପୁରୁ।
ଆବେ, ସେ ସୁଧୀର ପଣ୍ଡା ତାର ପରିବାରରେ କିଏ କିଏ ଅଛନ୍ତି କୁହ ତ?
ଏଇ ଯେ ମହାପୁରୁ, ଏ ସୁଧୀର ପଣ୍ଡାର ତାର ଗୋଟେ ଗୁଲୁଗୁଲିଆ ଝିଅଟା ଅଛି। ଏଇଠି ମହାପୁରୁ, ତାର ଗୋଟିଏ ମଧ୍ୟ ଦ୍ୱିତୀୟ ସ୍ତ୍ରୀ ଅଛି। ସେ ଦ୍ୱିତୀୟ ସ୍ତ୍ରୀଟା ତାକୁ ଜମାରୁ ଭଲ ପାଉନି। ଏଇଠି ମହାପୁରୁ, ଭାରି ଗୁଲୁଗୁଲିଆଟେ ହେଇଛି। ଆପଣ ଯଦି କହନ୍ତେ, ମୁଁ ଟିକେ ଯାଆନ୍ତି।